ସାଧାରଣତନ୍ତ୍ର ଦିବସ ଅବ୍ୟବହିତ ପୂର୍ବରୁ ପୋଲିସ ପଦକ ଘୋଷଣା ହୋଇଛି। ଦେଶରେ 939 ଜଣ ପୋଲିସ କର୍ମଚାରୀଙ୍କୁ ଦିଆଯିବ ପଦକ। ଓଡ଼ିଶାର 22 ଜଣ ପାଇବେ ପୋଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ଅତିରିକ୍ତ ଡିସିପି ପ୍ରାଣକୃଷ୍ଣ ରାଉତ ଓ କନେଷ୍ଟବଳ ପ୍ରଦୀପ ମହାନ୍ତିଙ୍କୁ ରାଷ୍ଟ୍ରପତି ପୋଲିସ ପଦକ ମିଳିବ। ରାଜ୍ୟର ନଅ ଜଣଙ୍କୁ ମିଳିବ ସାହସିକତା ପୋଲିସ ପଦକ। ସେହିପରି ଆଇପିଏସ୍ ଋଷିକେଶ ଦିଆନଦେଓ ଓ ଏପିଏଫ୍ର ରାମୁ ଦୁରୁଆ, କନେଷ୍ଟବଳ ବନ୍ଧୁ ହନ୍ତାଳ, ଘେନୁ ହନ୍ତାଳ, ଜୀବନ ସାହି ଓ ଔଷଧିନାଥ ବେହେରାଙ୍କୁ ମିଳିବ ପୋଲିସ ସାହସିକତା ପଦକ। ସେହିପରି ହାବିଲଦାର ପ୍ରବୀଣ ଥାପା, ରାଜେଶ ବିଶ୍ୱକର୍ମାଙ୍କୁ ମିଳିବ ପୋଲିସ ପଦକ। ସେହିପରି 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ମିଳିବ ପୋଲିସ ପଦକ। Vigilance IG Sanjay Kumar Kaushal, Bhadrak DSP Kamalochan Bhuyan, Cuttack vigilance DSP Sujata Khandual, Cuttack ସ୍ୱତନ୍ତ୍ର ଶାଖାର DSP Raghunath Prasad Nayak, Bhubaneswar UPD SP Arun Kumar Swain, Cuttack ଭିଜିଲାନ୍ସର ହାବିଲଦାର ଶେଖ ଆତ୍ତାଉଲ୍ଲା, କଟକ ସହାୟକ ଉପ ପୋଲିସ ନିରୀକ୍ଷକ କୃତିବାସ ପଣ୍ଡା, ସମ୍ବଲପୁର ଉପ ପୋଲିସ ନିରୀକ୍ଷକ ମଧୁସୂଦନ ବେହେରାଙ୍କୁ ମିଳିବ ପୋଲିସ ପଦକ। ସେହିପରି ଭୁବନେଶ୍ୱର ଏସ୍ଓଜି ଉପକମାଣ୍ଡାଣ୍ଟ ପବଲ ଦୟାଲ, ଗଞ୍ଜାମ ଛତ୍ରପୁର ଡିଏସ୍ପି ଅଜୟ କୁମାର ମିଶ୍ର ଓ ବ୍ରହ୍ମପୁର କନେଷ୍ଟବଳ ମାଇଲି ମୋହନଙ୍କୁ ପ୍ରଶଂସନୀୟ ସେବା ପାଇଁ ପାଇବେ ପୋଲିସ ପଦକ।